ନମସ୍କୃତଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରାଏ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଭରତଲାଲ जी की जय, ଶତ୍ରୁଘ୍ନ ଲାଲ जी की ଜୟ, ସୀତା ଦେବୀ की ଜୟ, ସଂକଟ ମୋଚନ ହନୁମାନ जी की ଜୟ, ସତ୍ୟ ଦ୍ୱାପର କଳିଯୁଗକୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଦେବତାଙ୍କୁ ଜୟ, ଜଳ ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାଲଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ। ଆଜି ଆପଣମାନେ ଶୁଣିବେ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ମୂର୍ତ୍ତି କାହିଁକି ହେଲେ ଆଉ କେମିତି ହେଲେ, ଏଇ ବିଷୟରେ ଆପଣମାନେ ଶୁଣିବେ। ଯିଏ ଜଗନ୍ନାଥ ସେଇ କୃଷ୍ଣ ଭଗବାନ, ସେଇ ରାମନାରାୟଣ, ସେଇ ବି ନାରାୟଣ। ନାରାୟଣଙ୍କ ଅବତାର ସତ୍ୟଯୁଗରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ପାଞ୍ଚ ଅବତାର। ତାପରେ ତ୍ରେତା ଯୁଗ ପରଶୁରାମ ଅବତାର 6, ମର୍ଯ୍ୟାଦା ପୁରୁଷ ରାମ ଅବତାର 7। କ'ଣ କଲେ ରାମ ଅବତାରରେ? ରାବଣକୁ ସବଂଶରେ ମାରି ସୀତାଙ୍କୁ ଉଦ୍ଧାର କରି ବିଭୀଷଣକୁ ରାଜା କଲେ। ଟିକେ ଟିକେ କହିବା, କେମିତି ଆଜି ମୁଣ୍ଡ ଲାଗିବ। ତ୍ରେତା ଯୁଗ ଶେଷ ହେଲା। ତାପରେ କୃଷ୍ଣ ଅବତାର ସିରିଏଲ 8, 8 ଅବତାର, 10 ଅବତାର ହେବ ତ। କଂସକୁ ମାରିଲେ, ସିରିଏଲ 8, କଂସକୁ ମାରିଲେ 8 ବର୍ଷରେ। ଉଗ୍ରସେନକୁ ରାଜା କଲେ। ଜରାସନ୍ଧ ସହିତ ଯେତେ ଦୁଷ୍ଟ ଲୋକ ଥିଲେ ସମସ୍ତଙ୍କୁ ମାରିଲେ। ପୁତନା ଠାରୁ ଜରାସନ୍ଧ ପର୍ଯ୍ୟନ୍ତ ମାରି ସାରିବା ପରେ ଦ୍ୱାରାବତୀପୁରରେ ରହିଲେ। ଯଦୁବଂଶ, ଭୋଜବଂଶ ଏମାନଙ୍କୁ ସୃଷ୍ଟି କରି ମାୟାକୁ କୁଆ ଭୟ ସୃଷ୍ଟି କଲେ। ନିଜେ ଶେଷରେ ଶିଆଳି ଲତାରେ ଦେହତ୍ୟାଗ କଲେ। ଶବର ଖାଲି ନାମକୁ ମାତ୍ର ଶର ମାରିଥିଲେ ମୃଗ ଭାବିକି, ନହେଲେ ସିଏ ତ ସମସ୍ତଙ୍କୁ ମାରିଲା ବାଲା, ତାଙ୍କୁ ମାରିବ କିଏ? ତାପରେ ଯେତେବେଳେ ଦେହତ୍ୟାଗ ପରେ ଶବର ହାତରେ ଅର୍ଜୁନକୁ ଡାକିଲେ। ଅର୍ଜୁନକୁ ଯେଉଁ ପାୱାର ସବୁ ଦେଇଥିଲେ ପ୍ରିୟ ଶ୍ରୋତା ବନ୍ଧୁ, ଯାହା ଭଗବାନ ଶ୍ରୀକୃଷ୍ଣ ପାଖାପାଖି ଅର୍ଜୁନ ବହୁତ ପାୱାର ଦେଇଥିଲେ। ଯାହା ହଉ, ସେ ପାୱାର ପୁଣି ମାୟା କରିକି ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ପାଣ୍ଡବମାନେ ସେ ତ ପାଣ୍ଡବ ବଂଶକ ସପକ୍ଷ, ଗୁଆ ଘିଅ ଚନ୍ଦନ କାଠରେ ପୋଡ଼ିଲେ, ସେ ତ ବ୍ରହ୍ମସ୍ୱରୂପ, ତାଙ୍କୁ କିଏ ପୋଡ଼ିବ? ଯାହା ହଉ, କେବଳ କଳିଯୁଗରେ ଜଗନ୍ନାଥ ରୂପ ଧାରଣ କରିବା ପାଇଁ ପାଦଠାରୁ କଟି ପର୍ଯ୍ୟନ୍ତ ପୋଡ଼ିଲା। କାହିଁକିନା ସେଇଠୁ ଜଗନ୍ନାଥ ମୂର୍ତ୍ତି ଆପଣମାନେ ଦେଖୁଥିବେ, ବହୁତ ଦିନ ପୋଡ଼ିଲେ। ସିଏ ତ ଜଗନ୍ନାଥ ହେବେ, ପୋଡ଼ିବେ କେମିତି? ବିରକ୍ତି ହୋଇକି ସମୁଦ୍ରରେ ପକାଇଦେଲେ। ଦ୍ୱାପର ଯୁଗ ସରିଗଲେ, କଳିଯୁଗ ଆରମ୍ଭ ହେଲେ। ସିରିଏଲ 9। ବରୁଣ ଦେବତା 15,000 ଦିନ ପୂଜା କରିବା ପରେ ନୀଳ ମାଧବ ରୂପରେ ବସୁ ଶବର ପୂଜା କରୁଥିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆତ୍ମା ହେଲେ ନୀଳମାଧବ ମୂର୍ତ୍ତି, ଦେହ ହେଲେ ଅଧାପୋଡ଼ା ଶରୀର, ଯାହାଙ୍କୁ ବରୁଣ ଦେବତା ପୂଜା କରୁଥିଲେ। ସେଇ ଫେରେ ଦାରୁ ବ୍ରହ୍ମ ହେବେ। ଯେତେବେଳେ ନୀଳମାଧବ ମୂର୍ତ୍ତି ଉଭେଇ ଯିବେ, ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଆମର ଯେଉଁ ବିଦ୍ୟାପତି ବ୍ରାହ୍ମଣ ଆସିବା ବେଳେ ଉଭେଇ ନୀଳମାଧବ ଉଭେଇ ଯାଇ ଯେଉଁଠୁ ଯାଇଥିଲେ ସେଇଠି ଆସିକି ରହିଯିବେ। ନେବେ ରାଜା ଇନ୍ଦ୍ରଦ୍ୟୁମ୍ନ ଶଗଡ଼ରେ ନଦୀକି ନେବେ, ସେଇ ଦାରୁ, ସେଇ ଦେହ, ସେଇ ସବୁ କିଛି। ଯାହା ହଉ, ସେ ତ ତାଙ୍କରି ମାୟା। ଯେଉଁଦିନ 15,000 ଦିନ ଶେଷ ହେଲା, ସେଇଦିନ ଇନ୍ଦ୍ରଦ୍ୟୁମ୍ନ ରାଜା ରାଜଗାଦିରେ ବସିଲେ। ରାଜା ତ ବିଷ୍ଣୁ ଭକ୍ତ, ବିଷ୍ଣୁଙ୍କୁ ଖୋଜିଲେ, କେମିତି ବିଷ୍ଣୁଙ୍କୁ ପାଇବି? ଅଷ୍ଟମ ଅବତାର ଗଲେ, ନବମ ଅବତାର, ବିଷ୍ଣୁ ଗଲେ କୁଆଡ଼େ? ପଠେଇଲେ ଚାର, ଚାରିଦିଗକୁ ଚାର ପଠେଇଲେ। ପଶ୍ଚିମ ଆଡ଼କୁ ଯେଉଁ ଚାର ଗଲେ, 500 କୋଶ ଗଲେ, ନିରାଶାରେ ଫେରିଲେ। ରାଜାଙ୍କୁ କହିଲେ, ମୁଁ ପାଇଲି ନାହିଁ। ଉତ୍ତରକୁ ଯେଉଁ ଚାର ଗଲେ, ସିଏ ବି 500 କୋଶ ଗଲେ, ନିରାଶାରେ ଫେରିଲେ। ରାଜାଙ୍କୁ କହିଲେ, ମୁଁ ପାଇଲିନି। ରାଜାଙ୍କର ଚିନ୍ତା ବଢ଼ୁଥାଏ। ତାପରେ ଉତ୍ତରକୁ ଯେଉଁ ଚାର ଗଲେ, କହିଲେ ଇଏ ତ 500 500 ଗଲେ, ସିଏ 54,000 କୋଶ ଗଲେ, ବେଶୀ ଦିନ ଟିକେ ଲାଗିଲା। ସିଏ ବି ନିରାଶାରେ ଫେରିଲେ। ରାଜାଙ୍କର ଦିନକୁ ଦିନ ଚିନ୍ତା ବଢ଼ୁଥାଏ, କ'ଣ ମିଳିବେନି କି? ଯାହା ହଉ, ଦକ୍ଷିଣ ଦିଗକୁ ଯେଉଁ ଚାର ଗଲେ, ତାଙ୍କର ଦୁଇଟା ନାଁ, ସୁଦେବ ବ୍ରାହ୍ମଣ ଓରଫ ବିଦ୍ୟାପତି। ଯାଉଛନ୍ତି ବ୍ରାହ୍ମଣ, ଆଗେ ଯାଜପୁରରୁ ଆରମ୍ଭ କଲେ, ଧବଳେଶ୍ୱର, ଖଣ୍ଡଗିରି, ଗୋନାସିକା ପର୍ବତ, ପୁଣି ଖଣ୍ଡଗିରି ଫେରିଲେ, ପୁଣି ଏକାମ୍ର କ୍ଷେତ୍ର ଖୋଜି ଖୋଜି ଯିବା ପରେ କିଛି ଦୂର ଯାଇଛନ୍ତି, ଶବର ପଲ୍ଲୀ ଗୋଟେ ଦେଖିଲେ। ସେ ପଲ୍ଲୀରେ ବସୁ ନାମର ଶବର, ତାଙ୍କ ପତ୍ନୀ, ଏକମାତ୍ର କନ୍ୟା ଲଳିତା, 3 ଜଣ ରହୁଥିଲେ। ବସୁ ଶବର ନୀଳମାଧବ ମୂର୍ତ୍ତି ପୂଜା କରୁଥିଲେ। ସେ ତ ମାୟାଧରଙ୍କର ମାୟା। ବିଦ୍ୟାପତି ଯାଇକି ପହଞ୍ଚିଲେ। ସେତେବେଳେ ସମୟ ହେଇଥାଏ ଦିନ 2 ପ୍ରହର। ବସୁ ଶବର ନୀଳମାଧବଙ୍କ ପୂଜା ଶେଷ କରି ଫେରୁଥାନ୍ତି। ଦେହ ତାଙ୍କର ଚନ୍ଦନ କର୍ପୂର ବାସନା ଚଢ଼ୁଥାଏ। ବିଦ୍ୟାପତି ଭାବିଲେ, ଯାହା ହଉ ଅଧା କାର୍ଯ୍ୟ ମୋର ସଫଳ ହେଇଗଲା। ଶବର ପଚାରିଲେ, ଆରେ ପୁଅ, ତୁ ତ ବ୍ରାହ୍ମଣ ଭଳି ଦେଖାଯାଉଛୁ, ତୁ କେଉଁ ରାଜାର ଚାର କି?
ଚାରା ଭାବରେ ଆସିଛୁ କି? ବିଦ୍ୟାପତି ମାୟା କରି କହିଲେ, ମୁଁ ଭିକ୍ଷାସୀ ବ୍ରାହ୍ମଣ, ମୁଁ ଖାଲି ସବୁ ତୀର୍ଥରେ ବୁଲି ବୁଲିକି ସ୍ନାନ କରୁଛି। ବସୁ ଶବର ସେଣେ ଚିନ୍ତା କରୁଛନ୍ତି, ମୁଁ ତ ଶବର, ଇଏ ବ୍ରାହ୍ମଣ ତ ଭାରି ସୁନ୍ଦରିଆ ଦେଖାଯାଉଛି, ମୋ ଝିଅଟାକୁ ବିବାହ ହୁଅନ୍ତା କି? ଏକଥା ଭାବି ବସୁ ଶବର କହିଲେ, ହଉ ଆମ ଘରେ କିଛି ଦିନ ରହିଯା। ବସୁ ଶବର ଲୋଭ ଜୋଇଁ କରିବ, ବିଦ୍ୟାପତିର ବି ଲୋଭ, ଇଏ ତ କେଉଁଠୁ ଖବର ନେମି, ଇଏ ତ ବିଷ୍ଣୁଙ୍କୁ ପୂଜା କରିକି ଫେରିଲା ଭଳିଆ ଜଣାପଡ଼ୁଛି, ଦେଖିବା ଏଠି ରହିନେ ସିନା ଖବରଟା ଜାଣିବି। ଯାହା ହଉ ବିଦ୍ୟାପତି ସେଇ ଲୋଭରେ ରାଜି ହେଲେ, ବସୁ ଶବର ସେଇ ଲୋଭରେ ରଖିଲେ। 3 ମାସ ରହିଲେ। ରହିଲା ବେଳକୁ ଲଳିତା ସହିତ ଟିକେ ଟିକେ ଭଲ ପାଇବା ଆରମ୍ଭ ହେଲାଣି। 3 ମାସ ଗତ ହୋଇଗଲା। ବସୁ ଶବର କହିଲେ, ମୋ ଝିଅକୁ ତୋ ସହିତ ବିବାହ ଦେମି। ବିଦ୍ୟାପତି କହିଲେ, ମୁଁ ଜାତିରେ ବ୍ରାହ୍ମଣ, ତୁ ଜାତିରେ ଶବର, ମୁଁ ବିବାହ କରିବି ନା? ବସୁ ଶବର କହିଲା, ମୋ ଝିଅଟାକୁ ଯଦି ବାହା ନ ହବୁ ତୋ ମୁଣ୍ଡକୁ ମୁଁ କାଟି ପକେଇବି। ଆମ ବଂଶଟା କ'ଣ ଜାଣିଛୁ? ବିଷ୍ଣୁମରା ବଂଶ। ଶିଆଳ ତଳେ ଝୁଲୁଥିଲେ, ଆମରି ବଂଶଧର ଶର ମାରିକି ମାରି ଦେଇଥିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଶର ମାରିକି ବିଷ୍ଣୁଙ୍କୁ ମାରିବ କିଏ? ସେ ତ ସମସ୍ତଙ୍କୁ ତିଆରି କଲା ବାଲା, ମାରିଲା ବାଲା, ତାଙ୍କୁ କିଏ ମାରିବ? ଯାହା ହଉ, ବିଦ୍ୟାପତି କହିଲା, ଯଦି ରାଜି ନ ହେବି ମୁଁ ଖବର ପାଇପାରିବିନି, ମନରେ ଚିନ୍ତା କରୁଛି। ରାଜି ହେଇଗଲା, କହିଲା ହଉ ହେଲା। ଆଉ 6 ମାସ ବିତିଗଲା। ଯାହା ହଉ ବୈବାହିକ ଜୀବନ ସୁଖରେ ଚାଲିଥାଏ, ଭଲ ପାଇବା ତ ଥିଲା। ବିଦ୍ୟାପତି ଦିନେ ରାତିରେ ଲଳିତାକୁ କହିଲା, ଏତେ ତୋ ବାପା କୁଆଡ଼େ ଯାଉଛନ୍ତି କି? ଫେରିଲା ବେଳେ ଦେହ ତାଙ୍କର ଚନ୍ଦନ କର୍ପୂର ବାସନା ହେଉଛି। ନିଜ ତ ପତ୍ନୀ, ଆଉ କପଟ କରିବ କ'ଣ? ସବୁ ସତ କଥା କହିଦେଲା। ସ୍ୱାମୀ ଦେବତା, ତେଣୁ ସବୁ ସତ କଥା କହିଦେଲା। ପୁଣି ଦିନକୁ ଦିନ ଗଡ଼ି ଚାଲିଲା। ବିଦ୍ୟାପତି ମନରେ ଭୟ, ବସୁ ଶବର କାଳେ ଶର ମାରିଦେବ, ମୋ ଜୀବନ ନେଇଯିବ, ମନରେ ଭୟ ଥାଏ, କହୁନଥାଏ। ଯାହା ହଉ ଏଇରକମ ଦିନ ଗଡ଼ି ଗଡ଼ିକି 5 ବର୍ଷ 6 ମାସ ଚାଲିଗଲା। ବିଦ୍ୟାପତିକି ଆଉ ଖାଦ୍ୟ ରୁଚିଲାନି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯିଏ ବିଷ୍ଣୁଙ୍କ ଆରାଧନାରେ ରହିବ, ବିଷ୍ଣୁଙ୍କୁ ଯିଏ ଖୋଜିବ, ତାକୁ ଖାଦ୍ୟ ରୁଚିବ? ଆମେ ତ ଶୁଣିଲା ବେଳକୁ, ଯେଉଁଦିନ ନ ଶୁଣିଲା ବେଳକୁ ସେଦିନ ମନ ବହୁତ ଖରାପ ହେଉଛି। କହିବା କଥା ତ ଦୂରରେ। ଖାଦ୍ୟ କମିଗଲା, ସ୍ୱାସ୍ଥ୍ୟ ବି କମି କମି ଆସିଲା। ପୁଣି 3 ମାସ ଚାଲିଗଲା। ଲଳିତା କହିଲା, ହେ ସ୍ୱାମୀ ଦେବତା, ତୋର ଖାଦ୍ୟ କମିଲା, ସ୍ୱାସ୍ଥ୍ୟ ଦିନକୁ ଦିନ କମୁଛି, କାହିଁକି, କାରଣ କ'ଣ? ସତ କୁହ, ତୁମକୁ ମୋରାଣ। ବିଦ୍ୟାପତି କହିଲା, ଲଳିତା, ମୋତେ ଡର ଲାଗୁଛି କହିବାକୁ। କୌଣସି ଉପାୟରେ ମୁଁ ଟିକେ ତୋ ବାପା ଯେଉଁ ନୀଳମାଧବ ପୂଜା କରୁଛନ୍ତି, ମୁଁ ଟିକେ ଦେଖିବାକୁ ଭାରି ଇଚ୍ଛା। କହିଲା, ହଉ ମୁଁ ବ୍ୟବସ୍ଥା କରିଦେମି। ଆଉ କହିଲା, କରିଦେବୁ? କହିଲା, ହଁ କରିଦେମି। ଯାଇକି କହିଲା ବାପା ମାଆକୁ, କହିଲା, ଦୁଇଟା ତୋର ମଲା ଅବସ୍ଥା ହେଲାଣି, ମୁଁ ବଞ୍ଚିବି କେମିତି? କାନ୍ଦି କାନ୍ଦିକି ଯେମିତି ଆପଣମାନେ ଶ୍ରୋତା ବନ୍ଧୁ ଜାଣିଥିବେ, ଝିଅ ପିଲା ସ୍ତ୍ରୀ ଲୋକ ଯେମିତି ରୋଲ୍ କରି କାନ୍ଦନ୍ତି, ପୁରା ଅଧୈର୍ଯ୍ୟ ହେଲା। କୋଳରେ ବସେଇଲା ବସୁ ଶବର ଲଳିତାକୁ। କହିଲା, ଯାହା କହିବୁ ମୁଁ ତାହା କରିମି, ଆଉ ଯାହା କହିବୁ ତାହା ଦେମି।
କହିଲା, ତୋ ଜୋଇଁକି ଟିକେ ନୀଳମାଧବ ମୂର୍ତ୍ତି ଦେଖାଅ, ଆଉ ମୋର କିଛି ମାଗିବାର ନାହିଁ। କହିଲା, ହଉ, ଯଦି ନେମି ଆଖିରେ ଅନ୍ଧପୁଟୁଳି ବାନ୍ଧିକି ନେମି। କହିଲା, ହଉ। ଆସିକି କହିଲା ବିଦ୍ୟାପତି ପାଖରେ। ବିଦ୍ୟାପତି ଭାବିଲା, କହିଲା, ମୁଁ ବାଟ ପାଇବି ନା ପରେ? ବିଦ୍ୟାପତି କହିଲା, ମୁଁ ପୁଣି ଟିକେ ଆସନ୍ତି। ଆଉ କହିଲା, ମୁଁ ବ୍ୟବସ୍ଥା କରିଦେବି। ଆପଣମାନେ ଶ୍ରୋତାବନ୍ଧୁ ଜାଣିଥିବେ, ଖସା ପଡ଼ୁ ପଡ଼ୁ ଗଛ ଉଠିବ, ସୋରିଷ ଟିକେ ଡେରି, ଅଳ୍ପ ଡେରି। ଖସା ସୋରିଷ ମିଶେଇକି ଦେଇଦେଲା। ବିଦ୍ୟାପତି ତାର ବ୍ରାହ୍ମଣ ଆଗରେ ଚାଲିଛି, ବିଦ୍ୟାପତି ପଛରେ ଯାଉଛନ୍ତି, ବୁଣି ବୁଣିକା ହାତରେ ଯାଉଛି। କହିଲା, ଫେରିଲା ବେଳକୁ ତ ଗଛ ହେଇଯିବ, ଆଉ ଖୋଜିବାକୁ କଷ୍ଟ ହେବନି। ଶଙ୍ଖଚକ୍ର ଗଦା ପଦ୍ମଧାରୀ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରୁଛି ବିଦ୍ୟାପତି। କି ଅପୂର୍ବ ରୂପ! ନିସ୍ତରିଲି, ନିସ୍ତରି ଗଲି ପ୍ରଭୁ। ବିଦ୍ୟାପତି କହୁଛି, ପ୍ରିୟ ଶ୍ରୋତାବନ୍ଧୁ, ବସୁ ଶବର ହାତାହାତି କନ୍ଦମୂଳ ଦିଏ, ବଣରେ ଆଉ କ'ଣ ପାଇବ? ଯେତେବେଳେ ଯାହା ଫଳ ପାଏ ଦିଏ, କେଉଁଦିନ କନ୍ଦମୂଳ ଦିଏ, କେବଳ ଫଳ ହାତାହାତି ଦିଅନ୍ତି। ସେଦିନ ଆଉ ଜଗନ୍ନାଥ ମହାପ୍ରଭୁ ଆଉ ନେଲେ ନାହିଁ। ଶବର ଯାଚି ଯାଚି ଚିଟା ପାଇଲା। ବହୁତ ସମୟ ପରେ ଶୂନ୍ୟରୁ ଶବ୍ଦ ହେଲା, ସେଇଠି ରଖିଦେଇ ଯାଅ। ରଖିଦେଇକି ଆସିଲେ। ଖାଲି ରାତିଟା ପାଇଛି। ବିଦ୍ୟାପତି କହିଲା, ମୋର ବାପ ମାଆଙ୍କ କଥା ମନେ ପଡ଼ିଲାଣି, ମୁଁ ଯିବି। ଲଳିତା ତ ଜାଣିଥିଲା, ସ୍ତ୍ରୀ ପାଖରେ କପଟ କରିବ ନା, ସବୁ କହିଦେଇଥିଲା, ହଁ ମୁଁ ଇନ୍ଦ୍ରଦ୍ୟୁମ୍ନର ଚାର ଭାବରେ ଆସିଛି, ଆଉ ସବୁ ସତ କହିଦେଇଥିଲା। ବାପ ତ ସନ୍ଦେହ କରୁଥିଲା, ତାଙ୍କର ସନ୍ଦେହ ସେଦିନ ମୋଚନ ହେଲା। କହିଲା, ଇଏ ରାଜାର ଚାର, ଆଉ ମୋର ଆଜି ମୋର ପୂଜା ଏଇଠୁ ସରିଲା। ମନରେ ଭାବୁଥାଏ, ସତକୁ ସତ ମୁଁ ଯାଉଛି, 2 ମାସରେ ଆସିବି, କପଟ କରିକି କହିଲା। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବିଦ୍ୟାପତି ଆସିକି କହିଲେ, ହଁ ବାଟେଇ ଦେଇଛି ଆସିକି। ବସୁ ଶବର କିଛି ବାଟ ଆସିକି ବାଟେଇ ଦେଇଗଲା, ଫଳ କନ୍ଦମୂଳ ଦେଲା, ବାଟରେ ଖାଇବ। ଯାହା ହଉ, ବିଦ୍ୟାପତି କହିଲେ, ରାଜା ଦେଖିଲି, କିନ୍ତୁ ସେଠିକି ଯାଇ ହେବନି, ବହୁତ ବଡ଼ ଜଙ୍ଗଲ। କହିଲେ, ହଉ ଠିକ୍ ଅଛି, ସଫା କରିଦେବା। ବିଦ୍ୟାପତି ଫେରିଲା ପରେ ଦେଖିଲା ବେଳକୁ ବିଦ୍ୟାପତି ଦେହରେ ଶଙ୍ଖଚକ୍ର ଚିହ୍ନ। ଇନ୍ଦ୍ରଦ୍ୟୁମ୍ନ ରାଜା ଆଶ୍ଚର୍ଯ୍ୟ ହେଇଗଲେ। ସେ ଯାହା ହଉ, ନୀଳମାଧବଙ୍କୁ ଦର୍ଶନ କଲା, ସ୍ୱୟଂ ଜଗନ୍ନାଥଙ୍କୁ ଏଇ ଚର୍ମ ଡୋଳାରେ ଦେଖିଲା। ହଉ, ତାପରେ ତା ପରଦିନ ଆରମ୍ଭ କରିଦେଲେ ବଣ ହଣା କଟା। ଯାହା ହଉ, ପହଞ୍ଚିଗଲେ ଯାଇକି ବିଦ୍ୟାପତି ଆଉ ରାଜା। ଦେଖିଲା ବେଳକୁ ନୀଳମାଧବ ଆଉ ନାହାନ୍ତି। ଆତ୍ମା ଯେଉଁଠୁ ଆସିଥିଲା ସେଇ ଦେହକୁ ଚାଲିଗଲା, ଯେଉଁଠି ବରୁଣ ରାଜା ପୂଜା କରୁଥିଲେ, ଜଳ ଅଧିପତି ବରୁଣ। ବସୁ ଶବରକୁ ଡକେଇଲେ, କେଉଁଠି ଲୁଚେଇଛୁ? ଶବର କହିଲା ନା। ତାକୁ ବାନ୍ଧି ପକେଇକି ରଖିଲେ। ଦବୁ ନୀଳମାଧବ ମୂର୍ତ୍ତି ଦବୁ, ତାପରେ ଯିବୁ। ସେ ତ ବହୁତ ଦିନ ପୂଜା କରିଛି। ଅତି ଦୁଃଖରେ ଶ୍ରୀ ଜଗନ୍ନାଥଙ୍କୁ ଜଣେଇଲା। ଶୂନ୍ୟରୁ ଡାକ ଦେଲେ, ବସୁ ଶବରକୁ ଛାଡ଼ିଦେ। ଛାଡ଼ି ଦେଇକି ନୀଳମାଧବ ତୁ ମୂର୍ତ୍ତି ଖୋଜୁଛୁ, ମୁଁ ତୋତେ ଆପେ ଆପେ ମିଳିବି। ଆଗ ଦେଉଳ ତିଆରି କର, ଦେଉଳ ତିଆରି କରିବୁ, ପ୍ରତିଷ୍ଠା କରିବୁ, ତାପରେ ମୋତେ ତୁ ଖୋଜିଲେ ପାଇବୁ। ରାଜା ରାଜା ଘର କଥା, ସାଙ୍ଗେ ସାଙ୍ଗେ ତିଆରି କଲେ, ଦେଉଳ ତିଆରି କଲେ। ପ୍ରତିଷ୍ଠା କରିବା ପାଇଁ ନିଜେ ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରହ୍ମଲୋକକୁ ଗଲେ। ବ୍ରହ୍ମା ସେତେବେଳେ ସ୍ନାନ ସାରିକି ତର୍ପଣ କରୁଛନ୍ତି। ବିଦ୍ୟାପତି ପହଞ୍ଚିଲେ। ବ୍ରହ୍ମା ତ ସ୍ୱୟଂ ବ୍ରହ୍ମା, ବିଦ୍ୟାପତି କାହିଁକି ଜାଣିଛନ୍ତି ଯାଇଛନ୍ତି ବ୍ରହ୍ମା ଜାଣିପାରିଲେ। କହିଲେ, ଟିକିଏ ଖାଲି ଅପେକ୍ଷା କର, ତର୍ପଣ ସରିଯାଉ, ଯିବା। ଆପଣମାନେ ଶ୍ରୋତା ବନ୍ଧୁ ପୂର୍ବରୁ ଶୁଣିଥିଲେ, ଆମକୁ ବର୍ଷେ ହେନେ ପିତୃଲୋକଙ୍କୁ ଦିନେ, ପିତୃଲୋକଙ୍କୁ ବର୍ଷେ ହେନେ ଦେବଲୋକକୁ ଦିନେ, ଏଇରକମ ହେଇ ହେଇକି ମର୍ତ୍ତ୍ୟଲୋକରେ କେତେ ଦିନ ହେଇଥିବ ବ୍ରହ୍ମା ତର୍ପଣ କଲେ। ସେଇ ସମୟରେ 3 ଜଣ ରାଜା ହେଇକି ଗଲେଣି। ନୀଳମାଧବ ବର୍ତ୍ତମାନ ସେ ଜାଗାରେ ରାଜା। ବ୍ରହ୍ମାଙ୍କ ତର୍ପଣ ସରିଲା। ତର୍ପଣ ସରିଲା ପରେ କହିଲେ, ଇନ୍ଦ୍ରଦ୍ୟୁମ୍ନ, ତୋ ଯେଉଁ ଦେଉଳ ତିଆରି କରିଥିଲୁ ତୋର ହେଇକି ଅଛି ନା? କହିଲା ହଁ। ରାଜାଙ୍କୁ କ୍ଷଣକ ଭଳିଆ ମାଲୁମ ହେଉଥାଏ, କିନ୍ତୁ ଏଣେ 3 ରାଜା ହେଲେଣି, କେତେ ବର୍ଷ ଚାଲିଗଲାଣି। ତାପରେ ସେ 3 ରାଜା ଭିତରେ ଦେଉଳ ସମୁଦ୍ର ବାଲିରେ ପୋତି ହେଇଗଲାଣି। ଆମର ଯେଉଁ ବର୍ତ୍ତମାନ ପୁରୀ ମନ୍ଦିର, ସେଇ ପୁରୀ ମନ୍ଦିର। ଦିନେ ଗାଲମାଧବ ରାଜା ଯାଉଁ ଯାଉଁ ବର୍ତ୍ତମାନ ଯେଉଁ ଚକ୍ର ଦେଖୁଛନ୍ତି, ସେଇ ଚକ୍ର ଘୋଡ଼ା ଟାପୁରେ ବାଜିଲା, ରକ୍ତ ବୋହିଲା। ଦେଖିଲା ବେଳକୁ ଟିକେ ବାଜେଇଦେଲା ବେଳକୁ ଚକ୍ର, ଆଉ ଟିକେ ବାଜେଇଦେଲା ବେଳକୁ ଦଧି ନେଉଛି। ଆରେ ତ ଦେଉଳ। ଯାହା ହଉ, ଗାଲମାଧବ ତାକୁ ସଫାସଫି କରି କହିଲା, ଏଠି ଦେବତା ବସେଇମି। ଆଉ ଏଇଆ ଚିନ୍ତା କରୁ କରୁ ପହଞ୍ଚିଗଲେ ଆସିକି ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ବ୍ରହ୍ମା। ପହଞ୍ଚିଗଲା ବେଳକୁ ଗାଲମାଧବ କହିଲା, ଦେଉଳ ମୋର। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମୋର ଦେଉଳ ମୋର। ଛିଡ଼ିଲାନି। କୁର୍ମମାନେ ଖରା ଖାଉଥିଲେ, ଆମର ଯାହାକୁ କଚିମ କହୁଛନ୍ତି, କଚିମ ଅପେକ୍ଷା ଟିକେ ବଡ଼। ଆଉ ପଳେଇଲେ, ଡରେ ପଳେଇଲେ। ବ୍ରହ୍ମା କହିଲେ, ଆରେ କୁର୍ମମାନେ ପଳଉଛ କାହିଁକି? କହିଲେ, ଏଇ ଇନ୍ଦ୍ରଦ୍ୟୁମ୍ନ ଦେଉଳକୁ ପଥର ବୋହି ବୋହିକି ଆମ ପିଠି ସବୁ ଆଉ ଅଛି ନା? ପ୍ରମାଣ ପାଇଗଲେ ବ୍ରହ୍ମା। ଗାଲମାଧବ କହିଲା, ନା, ଇଏ କୁର୍ମ, ଏ ଜଳରେ ରୁହନ୍ତି, ତାଙ୍କ କଥା ବିଶ୍ୱାସ କିଏ କରିବ? କହିଲେ, ହଉ ଠିକ୍ ଅଛି, କଳ୍ପବଟରେ ଯେଉଁ କାକ ଅଛି ସେଇଆକୁ ପଚାରିବା। ଗଲେ ବ୍ରହ୍ମା ଗଲେ, ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି। ବ୍ରହ୍ମା ପଚାରିଲେ, ଆରେ ଭୂଷଣ କାକ, ଏ ଦେଉଳ କାହାର? କହିଲା, ତୁମେ କିଏ ପଚାରୁଛ? କହିଲା, ମୁଁ ବ୍ରହ୍ମା। କହିଲା, ତୁମେ କେଉଁ ବ୍ରହ୍ମା? ମାତ୍ର 4 ମୁଖ, 5000 ମୁଖ, 1000 ମୁଖ, 100 ମୁଖ, କେତେ ବ୍ରହ୍ମା ଗଲେଣି, ମୁଁ ଅଛି କଳ୍ପବଟରେ। ବ୍ରହ୍ମା କହିଲେ, ଯାହା ହଉ ଗୋଟେ ତୁ ଅମର ବର ପାଇଛୁ। ଆଉ ବହୁତ ଦିନ ପର୍ଯ୍ୟନ୍ତ କେତେ ବ୍ରହ୍ମା ଗଲେଣି, ବ୍ରହ୍ମାଙ୍କର କଳ୍ପ କଳ୍ପ କେତେ ଯୁଗର ଆୟୁଷ, ତୁ ଅଛୁ। ହଉ କହ, କିଏ ଦେଉଳ କାହାର? ଭୂଷଣ କାକ କହିଲା, ଦେଉଳ ଇନ୍ଦ୍ରଦ୍ୟୁମ୍ନର। ଗାଲମାଧବ ଲୁଚି ଲୁଚିକି ଆଇଲା, ଆଗରେ ଆଉ ପୂଜା ପାଇଲାନି, ପଛରେ ରହିଲା। ଇନ୍ଦ୍ରଦ୍ୟୁମ୍ନ ଆସିଲେ, ବ୍ରହ୍ମା ଆସିଲେ, ଦେଉଳ ପ୍ରତିଷ୍ଠା କଲେ। ଦେଉଳ ପ୍ରତିଷ୍ଠା କରିସାରିବା ପରେ ବ୍ରହ୍ମା ତାଙ୍କର ବ୍ରହ୍ମଲୋକକୁ ଗଲେ। ଇନ୍ଦ୍ରଦ୍ୟୁମ୍ନ କହିଲା, କାହାନ୍ତି ଜଗନ୍ନାଥ? ପାଇମି କେମିତି, ମୋତେ କହିଥିଲେ। ଯାହା ହଉ, ଆଉ ଦେଖା ହେଲେନି। କୁଶଶଯ୍ୟା କଲେ, କୁଶଶଯ୍ୟା କଲେ। ରାତିରେ ନିଜେ ଜଗନ୍ନାଥ କହିଲେ, କଳ୍ପ ବଟମୂଳେ ଥିଲୁ, ତାପରେ ବରୁଣ ପୁରରେ ପୂଜା ପାଉଥିଲୁ। କାଲି ତୁ ବାଙ୍କି ମୁହାଣୀକୁ ଯିବୁ, ଆମ କଳେବରକୁ ଶଗଡ଼ରେ ନଦିକି ଆସିବୁ। ରାଜା ଗଲେ। ବରୁଣ ପୂଜା କରୁଥିବା କଳେବର ଆସିକି ବାଙ୍କି ମୁହାଣରେ ଲାଗିଛି। ରାଜା ଯାହା ହଉ ଦାରୁ ଶଗଡ଼ରେ ନଦିଲେ। ରାଜା ପେଲିଲେ ପଛରୁ, ଦାରୁ ଯାକ ଶଙ୍ଖ ଚକ୍ର ଚିହ୍ନ ଦେଖାଯାଉଛି। ଆକାଶରୁ ଶବ୍ଦ ଶୁଭିଲା, ଦାରୁ ଆସିକି ପହଞ୍ଚି ଯାଇଛନ୍ତି ଜାଗାରେ। ତାପରେ ବର୍ତ୍ତମାନ ଯେଉଁଠି ଗୁଣ୍ଡିଚା ମନ୍ଦିର ଅଛନ୍ତି, ସେଇ ଜାଗାରେ ଦାରୁ ପହଞ୍ଚନ୍ତି। ତାପରେ ଶୂନ୍ୟରୁ ଶବ୍ଦ ହେଲା, ଏଠି ଗୁଣ୍ଡିଚା ଘର ରାଜା କର, ସେଇଠି ଦାରୁ ଗଢ଼ାଯିବ। ଗୁଣ୍ଡିଚା ଘର ରାଜା କଲେ। ରାଜାଙ୍କୁ ଗୋଟେ ଗୁଣ୍ଡିଚା ଘର କେତେ କଥା, ଲୋକ ଡାକିକି କଲେ। କରିସାରିବା ପରେ ଦାରୁ ତ ଆଣିଛନ୍ତି, 300 ବଢ଼େଇ ଆଣିଲେ ଦାରୁ ତିଆରି କରିବାକୁ। ଯନ୍ତ୍ର ଲଗେଇନେ ତ ଯନ୍ତ୍ର ଭାଙ୍ଗିଲା। ଆଉ ସେ ଦାରୁକୁ ଆଉ ପୁରୀ ଗୁଣ୍ଡିଚା ମନ୍ଦିର ଭିତରେ ପୁରେଇ ପାଇଲେନି। 300 ଲୋକ ଟେକିଲେ, କାହିଁକି ସିଏ ଅଚଳ ମହିମାରେ ଉଠିବ? କିରେ, ସିଏ ସମସ୍ତଙ୍କୁ ଉଠେଇଲା ଗଲା, ତାକୁ ଉଠେଇବ କିଏ? ସେ ନିଜେ ଇଚ୍ଛା କଲେ ଯାଇକି ଉଠିବ। ଆଉ ଆଙ୍କର ଯନ୍ତ୍ର କାମ କଲାନି। ଯାହା ଯନ୍ତ୍ର ନେଇଥିଲେ, 300 ଲୋକର ଯନ୍ତ୍ର, କାଣ୍ଡି କାଣ୍ଡି ଯନ୍ତ୍ର ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ପୁଣି ରାଜା କୁଶଶଯ୍ୟା କଲେ। ନିଜେ ଜଗନ୍ନାଥ ରାତି ଅର୍ଦ୍ଧରେ ଆସିକି କହିଲେ, କାଲି ବୁଢ଼ା ବଢ଼େଇ ଭେଟ ହେବ। ଯାହା ହଉ କଷ୍ଟମଷ୍ଟେ ରାଜା ରାତି କଟେଇଲେ। ପ୍ରଭାତ ହେଲା, ପ୍ରକୃତରେ ବୁଢ଼ା ବଢ଼େଇ ଡାକି ଡାକି ଆସୁଛନ୍ତି, କିଏ କିଏ ଦାରୁ ଗଢ଼ିବ, କିଏ ଦାରୁ ଗଢ଼ିବ? ନିଜେ ଜଗନ୍ନାଥ, ପାଚିଲା କେଶ ଦାଢ଼ି। ରାଜା ପଚାରିଲେ, କହିଲେ, ତମେ ଗଢ଼ିପାରିବ? କହିଲା, ହଁ। ତମ ଘର କେଉଁଠି? କ'ଣ କହିବେ? ନାଁ କ'ଣ? ଅନନ୍ତ ମହାରଣା। ସେଇ ଅନନ୍ତ କି କରି ବଳବନ୍ତ, ସେଇ ଅନନ୍ତ। ଅନାମପାଟଣାରେ ଘର। ହଉ, କହିଲେ, ହଉ ଠିକ୍ ଅଛି ରାଜା, ମୁଁ ଦାରୁକୁ ନେଇଯାଉଛି ଘର ଭିତରୁ। ନିଜେ କାଖରେ ଜାକିକି ନେଇଗଲେ। 300 ଲୋକ ଯାହାକୁ ନ ପାରିଲେ। କହିଲେ, ଯୋଉ ମୋତେ ଦେଇଦେ, 21 ଦିନ ସତ୍ୟ ପାଳିଥିବୁ, 21 ଦିନ ପରେ ଖୋଲିବୁ। ରାଜା କହିଲେ ହଁ। ଦିନେ 2 ଦିନ ରାଜା ଗୋଟେ ଗୋଟେ ଗାର ପକାଉଥାନ୍ତି। 13 ଦିନ ଯାଇଛି। 14 ଦିନ ରାତିରେ ରାଜା ରାଣୀ ଶୋଇଛନ୍ତି। ରାଣୀ କହିଲେ, ବୁଢ଼ା ବଢ଼େଇ ତ କିଛି ଆହାର କଲାନି, ଖାଦ୍ୟ ଜିନିଷ ତ କିଛି ନେଲାନି, ଏ ଖାଇବ କ'ଣ? ତାପରେ କାନ ପାରିଲା ଯାଇକି, କହିଲା, କିଛି ଠୁକ୍ ଠୁକ୍ ଶବ୍ଦ ଶୁଭୁନି, ମରିଯିବନି ଆଉ? ସିଏ କାହିଁକି ଚିହ୍ନିବ ବା କାହିଁକି? ତାକୁ ବା ମାରିବ କିଏ? ସିଏ ତ ସମସ୍ତଙ୍କୁ ତିଆରି କଲା ବାଲା, ସମସ୍ତଙ୍କୁ ମାରିଲା ବାଲା, ତାକୁ ମାରିବ କିଏ? ଇଏ ତ ତାର ମାୟା। ଯାହା ହଉ, ରାଣୀ ବୁଝିଲେ ନା, କହିଲେ ଜମା ନାହିଁ, ଜୀବନରେ ଆଉ ନାହିଁ, କାହିଁ ହତ୍ୟା ଦୋଷ ନେବ? ଖୋଲ କବାଟ। କବାଟ ଖୋଲିଲା ବେଳକୁ ଅଧା ଅଧା ଗଢ଼ା। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଜଗନ୍ନାଥ ମୂର୍ତ୍ତି ସେଇଭଳିଆ ହେଇଛି। କ'ଣ କରିବେ? ଫେର କୁଶଶଯ୍ୟା କଲେ। ରାତିରେ ନିଜେ ଜଗନ୍ନାଥ ଆସି କହିଲେ, ଆରେ ପାଗଳ ହେଲୁ କି ଦ୍ୱିଜବର ଆଉ ଇନ୍ଦ୍ରଦ୍ୟୁମ୍ନ ରାଜା, ମୋର ଏଇ ଅଧାଗଢ଼ା ଶରୀର, ମୋର ଇଚ୍ଛା ହେଲା, ଆଉ ତ ସବୁ ପାଣ୍ଡବ ପୋଡ଼ି ଦେଇଛନ୍ତି। ମନେ ମନେ ମହାପ୍ରଭୁ ଭାବୁଛନ୍ତି, ପାଣ୍ଡବ ତ ସବୁ ପୋଡ଼ି ଦେଇଛନ୍ତି, ଯେତିକି ଥିଲା ସେତିକି ହେବ ନା ଆଉ ପୋଡ଼ି ଯାଇଥିବା ପରେ ଆଉ ହେବ କେମିତି? ଯାହା ହଉ, ମୋର ଏଇ ଇଚ୍ଛା ଏ ରୂପ ଇଚ୍ଛା ହେଲା, ତୁ ଚିତ୍ରକାର ଡାକିକି ଚିତ୍ର କର।
ଆଉ ଏଇ ଯେଉଁ 300 ବଢ଼େଇକୁ ବନ୍ଦୀ କରିକି ରଖିଛୁ, ସେ 3 ରଥ ତିଆରି କରନ୍ତୁ। ତାପରେ ଯେଉଁ ଘର କରିଛୁ, ଆଜିଠାରୁ ଗୁଣ୍ଡିଚା ଘର ନାମରେ ନାମିତ ହେବ। ଶ୍ରୀ ଗୁଣ୍ଡିଚା ଦିନ ଆମେ ତିନି ମୂର୍ତ୍ତି ତିନି ରଥରେ ଯିବୁ। ସେ ରଥ ତିଆରି କରନ୍ତୁ। ତାଙ୍କ ଉପରେ ଆଉ ରାଗ ନାହିଁ, ଯାହା ଇଚ୍ଛା ହେବା କଥା ସେଇଆ ହେଲା। ଆଉ ତେଣିକି କିଛି ଚିନ୍ତା କରନା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର କଥା ଶୁଣିଲେ। ଦାରୁବ୍ରହ୍ମ କେମିତି ହେଲେ, କାହିଁକି ହେଲେ, ଏ ବିଷୟରେ ଶୁଣିଲେ। ଆଗାମୀ ଅଧ୍ୟାୟରେ ଆପଣମାନେ ଆଉ ଆପଣମାନଙ୍କ ଆଶୀର୍ବାଦରୁ ନୂଆ ନୂଆ କଥା ଶୁଣିବେ। ଏ ଅଧମ କହିବ, ଯଦି ଆପଣମାନଙ୍କ ଆଶୀର୍ବାଦ ଥାଏ, ଯଦି ଭୁଲ ହେଉଥାଏ କ୍ଷମା କରିବେ। ଆଉ ଭିଡ଼ିଓକୁ ଟିକେ ସବୁ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ। ସମସ୍ତେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ସେହି ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଉ ଶ୍ରୀରାମ ନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସେ ଯିଏ ଜଗନ୍ନାଥ, ସିଏ ରାମନାରାୟଣ, ସିଏ କୃଷ୍ଣ ଭଗବାନ, ସିଏ ସତ୍ୟଯୁଗର ନାରାୟଣ, ସବୁ ସେ ଏକା କଥା। ସେଇ ଶିବ ଭଗବାନ, ସେଇ ସବୁ କିଛି ଏକ ଆତ୍ମା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସେଇ ନାରାୟଣ ଭଲରେ ରଖନ୍ତୁ, ତାଙ୍କ ପରିବାର ଆଉ ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏ ବିଶ୍ୱରେ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ସେ ରାମନାରାୟଣ ଭଲରେ ରଖନ୍ତୁ। ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଆଉ ସୂର୍ଯ୍ୟଚନ୍ଦ୍ର ଦେବତା, ଜଳ ଦେବତା, ଅଗ୍ନି ଦେବତା, ବରୁଣ ଦେବତା ସମସ୍ତଙ୍କୁ କୋଟି କୋଟି ନମସ୍କାର କରି ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଏତିକି ବିନତି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଏ ଅନୁଷ୍ଠାନ ବଞ୍ଚେଇକି ରଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଏ ଅନୁଷ୍ଠାନ ଟିକେ ଆଗକୁ ଆଗକୁ ଯାଉ। ଆଉ ସବୁ ଶ୍ରୋତା ବନ୍ଧୁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଯାହା ହଉ, ରାମନାରାୟଣଙ୍କ କଥା ହଉ, ଜଗନ୍ନାଥ ମହାପ୍ରଭୁଙ୍କ କଥା ହଉ, କୃଷ୍ଣ ଭଗବାନଙ୍କ କଥା ହଉ, ଶଙ୍କର ଭଗବାନଙ୍କ କଥା ହଉ, ସମସ୍ତେ ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଏତିକି କହି ବିଦାୟ ନେଉଛି। ଜଗନ୍ନାଥ ମହାପ୍ରଭୁ କି ଜୟ।